ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ନିକିତା ମିଶ୍ର ଆଉ ମୋ ସାଙ୍ଗରେ ଅଛନ୍ତି ମୋର ବାଳୁଙ୍ଗା ଭକ୍ତି ବାବୁ।
ହ୍ୟାଲୋ, ହାଏ, ନମସ୍କାର। କ'ଣ?
ଆମେ ଦି ଜଣ ବି ଅଛେ।
ଓ ସରି ସରି, ମୋର ଆସିଷ୍ଟାଣ୍ଟ ଦି ଜଣ ବି ଅଛନ୍ତି। ମୁଁ ତାଙ୍କୁ ଝୁଲଝୁରି କରିବାକୁ ରଖିଛି।
ନା, ପେମେଣ୍ଟ ନେଇକିରି କାମ କରୁଛନ୍ତି। ପେମେଣ୍ଟ ନେଇକି ଏ ପେମେଣ୍ଟ ନେଇଥିଲା।
କମ୍ ପେମେଣ୍ଟ ନେଇଥିଲେ, ତମେ ତ ଅଧିକାରେ ମାଲ ପିଇ ଦେଇଛ। ହଉ, ଛାଡ଼ନ୍ତୁ ସେ କଥା। ଆଜି ହେଉଛି ଆମ ଶୋର ଗ୍ରାଣ୍ଡ ଫିନାଲେ, ଯୋଉଟା ଆପଣମାନଙ୍କ ପାଇଁ ତ ବହୁତ ହାପି ବାଲା ମୋମେଣ୍ଟ, କାହିଁକି ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି। କିନ୍ତୁ ଆମକୁ ତ ଟିକେ ନିହାତି କଷ୍ଟ ଲାଗୁଛି। ତୁମକୁ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି, କାରଣ ବିଦାୟ ନେବାର ସମୟ ଆସିଗଲାଣି। ଇଚ୍ଛା ହଉନି ଯେ ଏ ଗ୍ରାଣ୍ଡ ଫାଇନାଲଟା ଏ ବର୍ଷ ନହେଇକି ଆର ବର୍ଷଟା, ଆର ବର୍ଷ ହେଲେ।
ଆଉ 5 ବର୍ଷ ପରେ ହେଇଥିଲେ ବି ଚଳିଥାନ୍ତା।
କାରଣ ଏ ଯେଉଁ ପରିବାର ଭିତରେ ସମସ୍ତଙ୍କୁ ମିସ୍ କରି, ବେଶୀ ତ ମିସ୍ କରିବି ମୁଁ ନିକିତାକୁ, ଯାହା ବି ହେଲେ ମିସ୍ କରିବି। ଆଉ ବେଶୀ ପୁଅ ପିଲାମାନଙ୍କୁ ବେଶୀ ମିସ୍ କରିବିନି, ଯେତେ ସବୁ ଝିଅମାନେ ଥିଲେ ତାଙ୍କୁ ଭାରି ମିସ୍ କରିବି। କାରଣ ପୁଅ ପିଲା ତ ସବୁବେଳେ ଦେଖା ଚାହାଁ ହେଇପାରିବେ, ଝିଅ ପିଲାମାନଙ୍କୁ ଗୋଟେ ମଞ୍ଚ ମିଳିଥିଲା, ତାଙ୍କ ସହିତ ଟିକେ ନଟର ପଟର ହେବା ପାଇଁ, ନଟର ପଟର ହେବା ପାଇଁ ଗୋଟେ ସୁଯୋଗ ମୋତେ ତରଙ୍ଗ ଦେଇଥିଲା। ସେଥିପାଇଁ ତରଙ୍ଗ ବହୁତ ବହୁତ ଧନ୍ୟବାଦ। ଏମିତିଆ ଶୋଟା, ଏ ଶୋଟାକୁ ଗୋଟେ ବର୍ଷେ ଯାଏ କରିଥିଲେ ଭଲ ହେଇଥାନ୍ତା।
ନାଇଁ, ସିଏ ତମ ରିକ୍ୱେଷ୍ଟ ନିହାତି ରଖିବେ। ମୁଁ ଆକ୍ଚୁଆଲି ରିକ୍ୱେଷ୍ଟ କରୁଛି କି ଯଦି ବି ଆମେ ନେକ୍ସଟ ସିଜନ୍ ଆସୁଛୁ, ମୋତେ ପ୍ଲିଜ୍ ପେୟାର କରିବେ ଭକ୍ତି ଭାଇଙ୍କ ସାଙ୍ଗରେ। ମୁଁ ଜାଣିନି ତାଙ୍କ ମନର ଇଚ୍ଛା କ'ଣ।
ନା, ମୋର ତ ଇଚ୍ଛା ନିକିତା ସବୁବେଳେ ରହୁ, କାରଣ ସିଏ ହେଲା କିଚେନ୍, ଯୋଉଟା କୁହନ୍ତି ସାର୍ କହୁଥିଲେ, ସିଏ ହେଲା କିଚେନ୍, ମୁଁ ହେଲା ହଙ୍ଗାମା।
ଆକ୍ଚୁଆଲି ମୋର ଅଧା କାମ ସିଏ କରିଦିଅନ୍ତି, ସେଇଟା ହେଉଛି ହଙ୍ଗାମା ପାର୍ଟ, ଆଉ ତାଙ୍କର ଅଧା କାମ କିଚେନ୍ ପାର୍ଟଟା, ସେଇଟା ମୁଁ କରିଦିଏ।
ଆମେ ମିଳିତ ଆନୁକୂଲ୍ୟରେ କିଚେନ୍ ହଙ୍ଗାମାଟା କରିଛେ।
ତ ଆଶା କରୁଛି ଆପଣମାନେ ଏଇ ସିଜନରେ ଆମମାନଙ୍କୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଥିଲେ, ସେତିକି ମାତ୍ରାରେ ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଗୋଟେ ଧାରଣା ଥିଲା କି ଆର୍ଟିଷ୍ଟ ମାନେ କେବେ ଘରେ କିଛି କରନ୍ତିନି, ରୋଷେଇ କରନ୍ତିନି, କିଛି କରନ୍ତିନି, but this is the show, Kitchen Hungama ସେଇ ଶୋ ଯେଉଁଟା ଆପଣମାନଙ୍କୁ ଦେଖେଇଲା ନାଇଁ, ଆମେ ଆର୍ଟିଷ୍ଟ ମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ସାଙ୍ଗରେ ଘରେ ରୋଷେଇ ବି କରୁ। ଆଉ ସେଇ ରୋଷେଇର କିଛିଟା ଝଲକ ଆପଣମାନଙ୍କୁ ଏଇ ଶୋରେ ଦେଖିବାକୁ ମିଳିଲା। ଆପଣମାନଙ୍କୁ ବହୁତ ମିସ୍ କରିବି ପ୍ରତି ଶନିବାର ଆଉ ରବିବାର ରାତି 9:30ରେ। ମୁଁ ଜାଣିଛି ଆପଣମାନେ ବି ଆମକୁ ବହୁତ ମିସ୍ କରିବେ, କିନ୍ତୁ ବେଶୀ ମିସ୍ କରିବେନି। ପୁଣି ସିଜନ୍ 2ରେ ଆମେ ନିହାତି ଆସିବୁ, ଆପଣମାନଙ୍କୁ ନିହାତି ଏଣ୍ଟରଟେନ୍ କରିବୁ। ଭକ୍ତି ଭାଇ, କ'ଣ କହିବେ?
ଯୋଉ କାମଟା ରଖିଛନ୍ତି, ବାହାରେ ଯଦି କିଛି କାମ ଅଛି ସାରି ଦେଇ ଆସନ୍ତୁ, ଟିଭି ଦେଖନ୍ତୁ, କିଚେନ୍ ସହିତ ହଙ୍ଗାମା ବି ଦେଖନ୍ତୁ ଆଉ ହଙ୍ଗାମା ବି କରନ୍ତୁ।
ଆଉ ସବୁଠୁ ବଡ଼ ଧନ୍ୟବାଦ ଆପଣମାନଙ୍କୁ, ଯେବେଠୁ ଆମର ଶୋ ଷ୍ଟାର୍ଟ ହେଇଛି ସେବେଠୁ ଆପଣମାନେ ଏଇ ଶୋକୁ ଏତେ ସାରା ଭଲ ପାଇବା ଦେଇଛନ୍ତି କି ଏଇ ଶୋ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ନମ୍ବର ୱାନ୍ ଶୋ ହେଇପାରିଛି। ଆଣ୍ଡ କନଷ୍ଟାଣ୍ଟଲି ଆପଣମାନେ ଏଇ ଶୋକୁ, ଆମ ତରଙ୍ଗ ଚ୍ୟାନେଲକୁ ଅଧିକାରୁ ଅଧିକା ଭଲ ପାଇବା ଦେଇଛନ୍ତି, ୟାକୁ ନମ୍ବର ୱାନ୍ ଶୋ କରେଇଛନ୍ତି। ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏଇ ଶୋରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରୁଛୁ, ଆହୁରି ବେଟର କରିବାକୁ ଚେଷ୍ଟା କରୁଛୁ। ଆଉ ତାର ଆଜି ହେଉଛି ଗୋଟେ ପ୍ରୟାସ, ସେଇଟା ହେଉଛି ଗ୍ରାଣ୍ଡ ଫିନାଲେ। ଆଉ ଗ୍ରାଣ୍ଡ ଫିନାଲେ ଯେମିତି କୁହନ୍ତି ଡବଲ ଧମାକା, ଡବଲ ସେଲିବ୍ରେସନ୍, ସେମିତି ଏଇ ଡବଲ ଯେଉଁ ଗ୍ରାଣ୍ଡ ଫିନାଲେରେ ଯେଉଁ ଡବଲ ସେଲିବ୍ରେସନ୍ ହେବାକୁ ଯାଉଛି, ସେଇଟା ଆପଣମାନେ ନିହାତି ଦେଖିବେ। ଆପଣମାନଙ୍କୁ ତ ଦେଖିବାକୁ ମିଳୁଥିବ ଆମର ଏଇ କିଚେନ୍ ହଙ୍ଗାମାରେ ହେଉଥିବା ବିହାଇଣ୍ଡ the ସିନ୍ସର ଦୃଶ୍ୟ ସବୁ ଦେଖୁଛନ୍ତି କି ନାହିଁ?
ହଁ, ଦେଖୁଛୁ।
ନାଇଁ, ତମେ ତ ଘରକୁ ଯାଇକି ନିହାତି ଦେଖୁଥିବ।
ମୁଁ ତ ଦେଖୁଛି, ଦେଖୁଛି, ମୁଁ ଦେଖୁଛି ବା ତରଙ୍ଗ ପ୍ଲସ୍ ଆପ୍ରେ ଦେଖୁଛି, ପ୍ଲସ୍ ତରଙ୍ଗରେ ଦେଖୁଛି, ପ୍ଲସ୍ ସୋସିଆଲ ମିଡ଼ିଆ ତାର ଗୋଟେ ଆପ୍ଲିକେସନଟା।
କୋଉଥିରେ ଦେଖୁଛ? ବାସ୍, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଆମର ସବୁ ସୋସିଆଲ ପ୍ଲାଟଫର୍ମରେ ଆପଣମାନେ ଦେଖିପାରିବେ। ଆମେ ଏଇ ହଙ୍ଗାମାରେ ଆପଣମାନଙ୍କୁ ଯେତିକି ହଙ୍ଗାମା ଦେଖାଉଛୁ, ତାର ଅଧିକା ହଙ୍ଗାମା ଯେଉଁଟା ଆମେ କରୁ, ଯେମିତି BTSS ହେଲା, ରିଲ୍ସ ହେଲା, ଭିଡ଼ିଓଜ୍ ହେଲା, ସେସବୁ ଆପଣମାନେ ଦେଖିପାରିବେ କେବଳ ଆଉ କେବଳ ତରଙ୍ଗର OTT ପ୍ଲାଟଫର୍ମରେ ଆଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ।
କିଚେନ୍ ହଙ୍ଗାମା ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।